ତଥା ମାନ୍ୟବର ମନ୍ତ୍ରୀ ଆଇନ, ପୂର୍ତ୍ତ, ଅବକାରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ,
ନିଶ୍ଚିତ ଭାବରେ ଯାହା ଯାହା ଆମକୁ ଆମର ବଂଶ ଶିଖେଇଛି, ସେ କଥାକୁ ମଧ୍ୟ ଆଗକୁ ଆମେ ନେବା। ସ୍ୱାଧୀନତା ସଂଗ୍ରାମୀ ପରିବାର ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ସ୍ୱାଧୀନତା ସଂଗ୍ରାମ ଯେଉଁ ତାଙ୍କ ପୂର୍ବପୁରୁଷମାନେ କରିଛନ୍ତି, ସେ କଥାକୁ ମଧ୍ୟ ସେମାନେ ଆଗକୁ ନେବେ।
ମାନ୍ୟବର ବିଧାୟକ ମାହାଙ୍ଗା ଶ୍ରୀ ଶାରଦା ପ୍ରଧାନ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଶ୍ରୀ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ସୋରଡ଼ା ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ମହୋଦୟ, ମାନ୍ୟବର ବିଧାୟକ ଖଣ୍ଡପଡ଼ା ଶ୍ରୀ ଦୁଷ୍ମନ୍ତ ସ୍ୱାଇଁ ମହୋଦୟ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ରାଉତରାୟ ମହୋଦୟ,
ଏ ସଂକଳ୍ପ ମଧ୍ୟ ଆଜି ନେବାର ସମୟ ଆସିଛି। ତେଣୁ ନିଶ୍ଚିତ ଭାବରେ ଯେ ଏବେକା ସୋସାଇଟିରେ ଆପଣମାନେ ଦେଖୁଥିବେ କେମିତି ସରକାର ତରଫରୁ କ'ଣ ମିଳିବ, ଏଠୁ ମିଳିବ, ସେଠୁ ମିଳିବ, ଏ କଥା ଭାବୁଛନ୍ତି। କିନ୍ତୁ ଯୁବ ସମାଜ ଭିତରେ ଏ କଥା ମଧ୍ୟ ଭର୍ତ୍ତି କରିବା ଦରକାର ଯେ କିପରି ଭାବରେ ସେମାନେ ସୋସାଇଟିକୁ କେତେ ଅଧିକା ଦେଇପାରିବେ, ସେଇ କଥାଟା ତାଙ୍କ ଭିତରେ ଭର୍ତ୍ତି କରିବା ଦରକାର, ଯାହାଫଳରେ କି ଆମର ଓଡ଼ିଆ ସଂସ୍କୃତି ପରମ୍ପରା ବହୁତ ଆଗକୁ ଯାଇପାରିବ ଏବଂ ରାଷ୍ଟ୍ର ଗଠନ ମଧ୍ୟ ହେଇପାରିବ।
ସମଗ୍ର ଓଡ଼ିଶା ତଥା ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ସ୍ୱାଧୀନତା ସଂଗ୍ରାମୀ ଓ ସେମାନଙ୍କର ଉତ୍ତର ଦାୟାଦଗଣ, ଉପସ୍ଥିତ ଏଠି ସମସ୍ତ
ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା କେତେ ଜରୁରୀ ଅଟେ?
ନିହାତି ଭାବରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ଏବଂ ସେ ସମୟଟାକୁ ମନେ ପକାଇବା।
ଜନତା, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ସମସ୍ତ ବୁଦ୍ଧିଜୀବୀ, ସମସ୍ତଙ୍କୁ ମୁଁ ଇଂରାଜୀ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଖାଲି ଭୁବନେଶ୍ୱର ମାଟିରେ ନୁହେଁ, ସାରା ଓଡ଼ିଶାରେ ଏ କଥା ଗୁଡ଼ିକୁ ଗର୍ବ ଭାବରେ ଚାଲିବା ଦରକାର। ତାହେଲେ ଯେ ଯୁବକମାନଙ୍କ ଭିତରେ ଏ କଥା ପ୍ରତିଫଳନ ହେବ ଏବଂ ସେମାନେ ଦେଶ ପାଇଁ ମରିବା ପାଇଁ ମଧ୍ୟ ହେଉଛି କୁଣ୍ଠାବୋଧ କରିବା ନାହିଁ।
इस पावन अवसर पर देश के विभिन्न प्रांत से आए हुए हमारी स्वाधीनता संग्रामियों को मैं नमन करता हूं और आप सबको उड़ीसा में स्वागत करता हूं।
ଜାତି ଆମର ଏବେ ଓଡ଼ିଆ ସଂସ୍କୃତି, ଜାତି, ପରମ୍ପରାକୁ କିପରି ଭାବରେ ଆଗକୁ ନିଆଯିବ, ସେ ସଂକଳ୍ପ ଆମେମାନେ ସମସ୍ତେ ନେବା ଉଚିତ।
Welcome to the land of Lord Shri